ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଅତି ସହଜରେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ଅତି ସହଜରେ କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଏକ ନାଲି ସୂତା, 4ଟି ଗୁଆ, ପୂଜା ହୋଇଥିବା ନାଲି ସିନ୍ଦୁର। ଏଇ ଯେଉଁ ସିନ୍ଦୁରଟି ଆପଣମାନେ ବ୍ୟବହାର କରିବେ, ଏହି ସିନ୍ଦୁରକୁ ପ୍ରଥମେ ମାଆଙ୍କ ପାଖରେ ପୂଜା କରିବେ। ଏକ ସିଦ୍ଧ ମନ୍ତ୍ର ଏବଂ 2ଟି ପତ୍ର। ଏ କେଉଁ ପତ୍ର ନା, ଏଇ ଯେଉଁ 2ଟି ପତ୍ର ନେବେ, ବାତାବୀ ଗଛର ପତ୍ର। ପ୍ରିୟ ଭକ୍ତଗଣ, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧି ବିଧାନ ହିସାବରେ ବୁଝେଇବି, ଆପଣମାନେ କିପରି ଭାବେ ଏହି ବିଧିଟିକୁ କରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ବିଧିଟିକୁ ଠିକ୍ସେ ଶିଖି ଯାଉଛନ୍ତି, ତେବେ ଯେଉଁ ଝିଅ ଆପଣଙ୍କୁ ଆଜି ଘୃଣା କରୁଛି, ସେ ଝିଅ କାଲି ଆପଣଙ୍କୁ ପାଗଳ ପରି ଭଲ ପାଇବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଶୁକ୍ରବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିବେ। କିପରି କରିବେ ନା, ପ୍ରଥମେ ଆପଣ ଯେଉଁ ପତ୍ର ନେଇଥିବେ ସେହି ପତ୍ରରେ ଦେଖନ୍ତୁ, ଯେହେତୁ ସିନ୍ଦୁରଟି ଲୁଚି ହୋଇଯିବ ସେଥିପାଇଁ ମୁଁ ଧୀରେ ଧୀରେ କରୁଛି। ପ୍ରଥମେ ଆପଣ ପ୍ରଥମ ପତ୍ରରେ ଏକ ସ୍ୱାସ୍ତିକର ଚିତ୍ର କରିବେ ଏବଂ ଦ୍ୱିତୀୟ ପତ୍ରରେ ଆପଣମାନେ କ'ଣ କରିବେ ନା, ଏକ ସ୍ୱାସ୍ତିକର ଚିତ୍ର କରିନେବେ। ପ୍ରଥମେ ଦୁଇଟି ପତ୍ରରେ ସ୍ୱାସ୍ତିକର ଚିତ୍ର କରିବେ ଏବଂ ପତ୍ର ଉପରେ ଆପଣମାନେ ଗୁଆଟିକୁ ରଖିନେବେ। ମୁଁ ରଖିଦେଉଛି। ଏପଟ ପତ୍ରରେ ଦୁଇଟି ଗୁଆ ଏବଂ ଏପଟ ପତ୍ରରେ ଦୁଇଟି ଗୁଆ ରଖିନେବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏଇ ଦୁଇଟି ଗୁଆକୁ ପତ୍ର ଉପରେ ରଖିସାରିବା ପରେ କ'ଣ କରିବେ ନା, ଏହି ମନ୍ତ୍ରଟି, ଯେଉଁ ମନ୍ତ୍ର ମୁଁ ଲେଖିଛି, ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ନମଃ ଆଦି ପୁରୁଷାୟ ଆମୁକଂ ବଶ୍ୟମ ଆକର୍ଷଣମୟୀ କୁରୁ ସ୍ୱାହା। ଆମୁକ ଜାଗାରେ ଭଲ ପାଉଥିବା ସେ ଝିଅ ବା ସ୍ତ୍ରୀ ଲୋକର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ 151 ଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ଏଇ ଦୁଇଟି ପତ୍ରକୁ ଆପଣ ଏହିପରି ଭାବେ ରଖିବେ, ଯେଉଁପରି ଭାବେ ମୁଁ ରଖୁଛି। ତାପରେ ଆପଣମାନେ ଏ ପତ୍ର ଗୁଡ଼ିକୁ ଭଲ ଭାବରେ ଫୋଲ୍ଡ କରିନେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, କାଗଜଟି ଯେଉଁଥିରେ ମନ୍ତ୍ର ଲେଖିଥିବେ ଭଲ ଭାବରେ ଆକୁ ବାନ୍ଧି ନେବେ ଏବଂ ଏହାପରେ ଆପଣମାନେ ଏ ସମସ୍ତ ଜିନିଷକୁ ଭଲ ଭାବରେ ନାଲି ସୂତା ସାହାଯ୍ୟରେ ବାନ୍ଧି ନେବେ। ଆପଣ ଏଇ ଯେଉଁ ପୁଟୁଳିଟି ପ୍ରସ୍ତୁତ କରିବେ, ଏହି ପୁଟୁଳିକୁ ଯେଉଁ ଝିଅର ନାମରେ ଆପଣ ଏ ବିଧି କରିଥିବେ, ସେହି ଝିଅର ଘର ପଛପଟେ ବାରିରେ ହେଉ କିମ୍ବା ତା ଛାତ ଉପରେ ହେଉ, ତା ଘରର ଆଖପାଖ ଏରିଆରେ ଫୋପାଡ଼ି ଦେଇ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଆପଣ ଏହି ବିଧି କରିବାର ମାତ୍ର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏ ବିଧିଟିକୁ ଠିକ୍ସେ ବୁଝିପାରିଥିବେ। ଯଦି ବିଧିଟିକୁ ଠିକ୍ସେ ଆପଣ ବୁଝିପାରିଥିବେ, ତେବେ ଏ ବିଧିଟିକୁ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ପାଗଳ ପରି ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।